ମତେ ଅମୃତ ଆଣିଦେ, ଆଉ ମୁଁ ତତେ ଦେବି ମୋ ଦାସତ୍ୱରୁ ମୁକ୍ତି। ତୁ ମୋ ନେତ୍ର ସାମ୍ନାରେ ଅମୃତ ଆଣି ରଖିବୁ ବା ସେଇ କ୍ଷଣରୁ ତତେ ଆଉ ତୋ ମାକୁ ସଦା ସର୍ବଦା ପାଇଁ ମୋ ଦାସତ୍ୱର ବନ୍ଧନରୁ ମୁକ୍ତି କରିଦେବି।
ହେ ପ୍ରଭୁ, ଏତେ କଠିନ ପରୀକ୍ଷା!
ପ୍ରଭୁ, ଆପଣ ଏତେ ନିଷ୍ଠୁର କିପରି ହେଇପାରୁଛନ୍ତି? ଗରୁଡ଼ ସିଧା ସାଧା ସରଳ ଭକ୍ତ ଆପଣଙ୍କର। ଏତେ ବଡ଼ ଧର୍ମ ସଙ୍କଟରେ ପକାଇବା ପୂର୍ବରୁ ଆପଣଙ୍କ ହୃଦୟ ଥରି ଉଠିଲାନି? ଏକ ପକ୍ଷରେ ତା ମାର ମୁକ୍ତି ଆଉ ଅନ୍ୟ ପକ୍ଷରେ ଧର୍ମ। ତା ପାଖରେ ବିକଳ୍ପ କ'ଣ ଅଛି? ସେ ଯେଉଁ ଧର୍ମର ମାର୍ଗକୁ ଚୟନ କରିବ, କୌଣସି ନା କୌଣସି ଅଧର୍ମ ତ କରିବ। ଯଦି ସେ ତା ମାକୁ ଚୟନ କରିବ, ତେବେ ବି ଅଧର୍ମ କରିବ। ଆଉ ଯଦି ତା ମାର ମୁକ୍ତି ମାର୍ଗକୁ ଜାଣିବା ପରେ ବି ମୁକ୍ତିର ପ୍ରୟାସ ନ କରିବ, ତଥାପି ବି ଅଧର୍ମ କରିବ।
ଧର୍ମ ଓ ଅଧର୍ମ ମଧ୍ୟର ଯୁଦ୍ଧରେ ପକ୍ଷ ନେବା ଅତ୍ୟନ୍ତ ସହଜ ହୋଇଥାଏ ଦେବୀ। ପ୍ରକୃତ ପରୀକ୍ଷା ତ ସେତେବେଳେ ହେବ ଯେବେ ଧର୍ମ ଏବଂ ଅଧର୍ମ ମଧ୍ୟର ରେଖା ଧୂସର ହୋଇଯାଏ ଆଉ ଉଚିତ ମାର୍ଗ ଚୟନ କରିବା କଠିନ ହୋଇଯାଏ। ଯଦି ଭବିଷ୍ୟତରେ ଗରୁଡ଼କୁ ମୋର ବାହନ ସାଜିବାର ଅଛି, ତେବେ ତାକୁ ଏ ଅଗ୍ନି ପରୀକ୍ଷା ଦେବାକୁ ହିଁ ପଡ଼ିବ।
ଗରୁଡ଼, ଚାଲ ମୋ ସହିତ।
ଯେବେଠୁ ତୋର ଜନ୍ମ ହେଇଛି, ତୋର କେବଳ ଗୋଟିଏ ଇଚ୍ଛା।
କୌଣସି ଇଚ୍ଛା ନାହିଁ ତୋର।
ତୋ ମାର ମୁକ୍ତି।
ଦରକାର ନାହିଁ ମୋର ମୁକ୍ତି।
ଆଜି ତୋ ସାମ୍ନାରେ ସେ ସୁଯୋଗ ଅଛି ଯେ ତୁ ତୋର ସବୁ ଇଚ୍ଛା ପୂରା କରିପାରିବୁ ଆଉ ତୋ ମାକୁ ସବୁ ବନ୍ଧନରୁ ମୁକ୍ତି କରିପାରିବୁ। ବାସ୍ ଥରୁଟିଏ ଥରୁଟିଏ ମତେ ଅମୃତ କଳସ ଆଣି ଦେଇଦେ। କହ, କରିବୁ ତ ଏ କାର୍ଯ୍ୟ ତୋ ମା ପାଇଁ?
ଗରୁଡ଼ ଭାବନାର ପ୍ରୟୋଗ ମା ନିଜ ସ୍ୱାର୍ଥ ସିଦ୍ଧ କରିବା ପାଇଁ ଚାହୁଁଛନ୍ତି।
ମୁଁ ତ ଏବେ ଭାବୁଛି ତକ୍ତୁ ଯେ ଗରୁଡ଼ ଏବେ କ'ଣ କରିବ।
ସମୁଦ୍ର ମନ୍ଥନରୁ ବାହାରିବାକୁ ଥିବା ଅମୃତ ତୋର ଜୀବନର ସବୁ ବିଷକୁ ସମାପ୍ତ କରିଦେବ।
ଏମିତି କେଉଁ କାର୍ଯ୍ୟ କରିବାକୁ ଅଛି ଯେଉଁଥିପାଇଁ ଆପଣ ମୋତେ ଶିକ୍ଷା ଦେଲେ?
ସେଇ କାର୍ଯ୍ୟକୁ ବୁଝିବା ପାଇଁ ତୁମକୁ ଦେବୀ କଦ୍ରୁଙ୍କ ମନକୁ ବୁଝିବାକୁ ପଡ଼ିବ।
ଯାଅ, ପଚାର ତାଙ୍କୁ, ତାଙ୍କ ମନର ସବୁଠାରୁ ବଡ଼ ଇଚ୍ଛା କ'ଣ?
ନାଇଁ ନାଇଁ ଗରୁଡ଼, ଏ ବିଷୟରେ ଚିନ୍ତା ବି କରିବୁନି। ଅଧର୍ମରୁ ମୁକ୍ତି କେବେ ବି ମିଳେନି ଗରୁଡ଼।
ପରନ୍ତୁ ମା।
କିଛି ବି କହନି। ମୁଁ ସାରା ଜୀବନ ଦାସତ୍ୱରେ ବିତେଇଥିବି, କିନ୍ତୁ ତତେ ଅଧର୍ମ କରିବାକୁ ଆଜ୍ଞା କେବେ ବି ଦେବିନି। ଅନେକ ଥର ମତେ ଭାବୁକ କରି, ଭ୍ରମିତ କରି, ନିୟନ୍ତ୍ରିତ କରି ନିଜ ଇଚ୍ଛା ପୂରଣ କରିଛନ୍ତି ଆପଣ। କିନ୍ତୁ ମୋ ପୁତ୍ରର ଜୀବନ ସହ ପୁଣି ଏ ଖେଳ ଆପଣଙ୍କୁ କେବେ ବି ଖେଳିବାକୁ ଦେବିନି ମୁଁ। ଚାଲ ଗରୁଡ଼।
କ୍ଷମା କରିବେ ମା, ଆପଣଙ୍କୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ଯଦି ମତେ ଆପଣଙ୍କ ବିରୋଧରେ ଯିବାକୁ ବି ପଡ଼େ, ତେବେ ବି ମୁଁ ସ୍ୱୀକାର କରିବି।
ମୁଁ ଜାଣିଥିଲି ଏକମାତ୍ର ବିନତା ଯାହା ସମ୍ମୁଖରେ ଗରୁଡ଼ ପାଇଁ ଧର୍ମ ଅଧର୍ମ ସବୁ ବ୍ୟର୍ଥ। ଏବେ ଗରୁଡ଼ ବିନତାର ମୁକ୍ତି ପାଇଁ ମୋ ପାଖକୁ ଅମୃତ ନିଶ୍ଚିନ୍ତ ନେଇ ଆସିବ। ପୁଣି ହୁଏତ ସ୍ୱୟଂ ପ୍ରଭୁ ବିଷ୍ଣୁଙ୍କ ବିରୁଦ୍ଧରେ ଯିବାକୁ ପଡୁ ପଛେ।
ଧର୍ମ ଯୋଦ୍ଧା ଗରୁଡ଼।